ଫାର୍ଷ୍ଟ ଟାଇମ୍ ଆଜି ପୁରା ମାଛ ନେବା, ପୁରା ଜିଅନ୍ତା ମାଛ, ପୁରା ମାଛର। ତ ଆମର ମାଛଟା ଏବେ ପଡ଼ି ଭଜା ଭଜି ଚାଲିଛି ଏଠି। ଆଉ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, good morning. Travel my life ଆଉ ଗୋଟେ ବ୍ଲଗ୍ରୁ ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମେ ଅଛି ଭୁବନେଶ୍ୱରରେ। ତ ଆମ ରୁମ୍ରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଆମେ ପଳେଇ ଆସିଥିଲୁ ପ୍ରଭାତ ଆମ ଗାଁକୁ, ସେଇଠୁ ପଳେଇ ଆସିଲୁଣୁ। ତ ଫିଲହାଲ ଆଜିର ବ୍ଲଗ୍ସ ଆମେ ଭୁବନେଶ୍ୱର ଷ୍ଟାର୍ଟ ହେଉଛି। ଆଉ ବର୍ତ୍ତମାନ ଠାକୁର ପୂଜା ହେଇଗଲା, ସିନ୍ଦୁର ବି ଲଗେଇଦେଲି, ବ୍ଲଗ୍ ଷ୍ଟାର୍ଟ ହେଉଛି। ଆପଣ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଫାର୍ଷ୍ଟ ଟାଇମ୍ ଆଜି ପୁରା ମାଛ ନେବା, ପୁରା ଜିଅନ୍ତା ମାଛ, ପୁରା ମାଛରେ କେମିତି ବଞ୍ଚୁଛନ୍ତି, ଖେଳୁଛନ୍ତି। ଏ ପୋଖରୀରେ ଯେମିତି ଖେଳନ୍ତି, ପୁରା ସେଇଭଳିଆ ଖେଳୁଛନ୍ତି ପୁରା ମାଛମାନେ। ଆଉ ହଁ, ଖାଲି 2 କିଲୋ ଦେଇଦିଅ। ତ ବହୁତ ଦିନ ପରେ ଭାଇନା ଦୋକାନରେ ଏଇଟା ପୁରା ରସଗୋଲା ଥୁଆ ହେଇଯାଇଛି, ଏମିତି ସବୁ ହେଇଯାଇଛି। ଏଇଟା ନୂଆ ହେଇଯାଇଛି ଭାଇନା ବୋଧେ। ଏଇ ଚଟଣିଟା ଦେଇଦେବ ଗୋଟେ ଏଇ ଦରରେ। ଆଉ ତ ବର୍ତ୍ତମାନ ମୁଁ ମୁଣ୍ଡରେ ଲଗେଇ ଦେଇଛି ପୁରା ଅର୍ଗାନିକ୍ ସାମ୍ପୋ। ଏଇଟା ପୁରା ଲଗା ହେବ, 2-3 ଘଣ୍ଟା ରହିବ, 2 ଘଣ୍ଟା ପାଖାପାଖି ରଖିବି, ତାପରେ ଯାଇ ଗାଧୁଆ ହେବ ପୁରା। ଆଉ ତ ଏଇଟା ଦେଖିପାରୁଥିବେ ମିରରରେ କେମିତି କ'ଣ ଦେଖାଯାଉଛି ପୁରା। ଏଇଟା ପୁରା ଲଗା ହେଇଯାଇଛି। ଆଉ ବର୍ତ୍ତମାନ ମାଛରେ ଆମେ ପକେଇ ଦେଇଛୁ ହଳଦୀ ଆଉ ତା ସହିତ ଲୁଣ ପକେଇ ଗୋଳେଇ ଦେଇଛୁ। ଏଇଟା ହେଇସାରିଲା ପରେ 10-15 ମିନିଟ୍ ପରେ ତାପରେ ଆମେ ଏଟାକୁ ଧୁଆଧୁଇ କରି ଷ୍ଟାର୍ଟ କରିବୁ ଭଜାଟା। ଆଉ ତ ଆମର ମାଛଟା ଏବେ ପଡ଼ି ଭଜା ଭଜି ଚାଲିଛି ଏଠି। ଆଉ ଏମାନେ ସବୁ ଭଜା ସରିଲା ପରେ ତାପରେ ଖାଇବାଟା ହେବ। ଆଉ ସେଇଠୁ ଦେଖିଥିବେ ପ୍ୟାଣ୍ଟ ସାର୍ଟ ସବୁ ଅସନା ହେଇଥିଲା, ସବୁ ସଫା ହେଇଯାଇଛି। ଆଉ ସେଇଟା ନ କଲେ ବହୁତ ନିଜକୁ କାମ ତ କରିବାକୁ ପଡ଼ିବ। ଗାଡ଼ି ସେଇଠି ଥୁଆ ହେଇଛି, ସେଇଠି ମୋର ତ ସେଇଟା ଗାଧେଇବା ଜାଗାଟା ଗାଧେଇ ପଡ଼ୁଛି। ଆଉ ତ ଏବେ ରୁମ୍ରେ ଆମର ଇଟଲି ତରକାରୀ ଖିଆ ହେଉଛି, ମଟର ତରକାରୀ ଆଉ ଇଟଲି। ବଢ଼ିଆ ଲାଗୁଛି, ଯେଉଁ ଆମ୍ବିଳା ଆମ୍ବିଳା ଟିକେ ଲାଗୁଛି, ଜବରଦସ୍ତ। ତ ବର୍ତ୍ତମାନ ଆମ ଖାଇବା ରେଡ଼ି ହେଇଗଲା, ଭାତ ଆଉ ମାଛ ଭଜା, ଲେମ୍ବୁ ଲଙ୍କା ଚକଡ଼ା, ତା ସହିତ ଗୋଟେ ଡାଲି ଅଛି। ଆରାମସେ ଖାଇଦିଅ। ଏଠି ଖଟା ଥୁଆ ହେଇଛି, ଯଦି ଖାଇବାର ଅଛି ଖାଅ, ପାଣି ପିଇଦିଅ। ତ ଆମର ଆସିଛନ୍ତି ଗାଈ ଆଜି ଚରିବାକୁ। ଏ ଗୋଟେ କଳା ଗାଈ, ସିଏ ଗୋଟେ କଳା ଗାଈ, ଆଉ ସିଏ ଗୋଟେ ମାନେ ଗାଈ। ତ ଏଇଠି ଆମେ ପାଣି ବି ରଖିଛୁ, ସେ ପାଣି ସେଇଟା ପିଉଛନ୍ତି, ପ୍ଲସ୍ ସେ ତାଙ୍କର ଚରୁଛନ୍ତି। ଆଉ ଏମାନେ ପାଖାପାଖି ଅଧା ଘଣ୍ଟା ହେଇଗଲାଣି ଚରୁଛନ୍ତି ପୁରା ଆସିକି। ବଢ଼ିଆ ଘାସଟା ହେଇଛି ଆଉ ସେମାନେ ପୁରା ଆରାମ ଖୁସିରେ ଚରୁଛନ୍ତି। ଆଉ ତ ବର୍ତ୍ତମାନ ହେଇଗଲାଣି ଟାଇମ୍ ଆସି 4ଟା ପାଖାପାଖି ହେଇଗଲାଣି। ତ ଏବେ ରୁମ୍ ରେଡ଼ି ହେଲି, ଟିକେ କାମ ଅଛି, ମାର୍କେଟ ଯିବା। ତ ଏବେ ଟିକେ ଭଲ ଲାଗିଲା, ମାନେ ଶୋଇପଡ଼ିଲି, ରେଷ୍ଟ ନେଲି, ଉଠି ପଡ଼ିଲି। ଆଉ ଖରାଟା ଆଜି ପ୍ରବଳ ହେଉଥିଲା, ମାନେ ବର୍ଷା ଦିନ ଖରାଟା ମାନେ କ'ଣ ଭଳିଆ ଲାଗୁଥିବ। ଆଉ ଶୋଇକି ଉଠିଲା ପରେ ଟିକେ ଫ୍ରେଶ୍ ଫ୍ରେଶ୍ ଲାଗୁଛି ଯାହା। ତ ଏବେ ମୁଁ ଆସିଲି ବରମୁଣ୍ଡା ବସଷ୍ଟାଣ୍ଡ। ଏଠି ସବୁ ବହୁତ ସାରା ବସ୍ ଥୁଆ ହେଇଛି, ନାଇଟ୍ କୋଚ୍ ଥୁଆ ହେଇଯାଇଛି। ଏସବୁ ରାତିରେ ସବୁ ଯିବ ବସ୍। ତ ମୋର ପାର୍ସଲ୍ ଥିଲା, ମୁଁ ପାର୍ସଲଟା ଦେଇଦେଲି ବସ୍ରେ। ତ ଫିଲହାଲ ଅବିକା ବସଷ୍ଟାଣ୍ଡରୁ ବାହାର ଯିବାକୁ ପଡ଼ିବ। ତ ସମୟ ହେଇଗଲାଣି 4:30 ପାଖାପାଖି ହେଇଗଲାଣି। ମୁଁ ଆସିଛି ଏଠି କେଉଁଠି? ଫାୟାର ଷ୍ଟେସନ୍ ବରମୁଣ୍ଡା। ସେଠି ପାର୍ସଲଟା ଦେଇଦେଲି। ଆଉ ଏଇଠି ଫାୟାର ଷ୍ଟେସନ୍ ଆସିଛି। ଏଇ ଯେଉଁ ପଛ ଦୋକାନଟା ମୋର ଫେଭରାଇଟ୍ ଥିଲା, ଜୁସ୍ ଦୋକାନ, ଏଇଟା ପୁରା ବନ୍ଦ ହେଇଯାଇଛି। କାହିଁକିନା ଏବେ ବର୍ଷା ଦିନ ଚାଲିଛି, ବନ୍ଦ ହେଇଯାଇଛି। ଖରା ଦିନେ ସେଇଟା ହିଁ ଖୋଲେ। ତ ଏଇଠି ୱେଟ୍ କରି ଜଣକୁ ଜଣେ ଆସିଲେ ତାଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ଅଛି, କଥାବାର୍ତ୍ତା ହେଇଯିବୁ ପୁଣି। ତ ବର୍ତ୍ତମାନ ଆସି ମୁଁ ପହଞ୍ଚିଲି ମୋ ଫେଭରାଇଟ୍ ଖାଇବା, ଯେଉଁଟା ଲିଙ୍ଗରାଜ ମନ୍ଦିର ପାଖରେ। ମୁଁ ଯେତେବେଳେ ଖାଏ, ଏଇଠି ଆସି ହିଁ ଖାଏ। ଏଠି ବରାଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ସରୋଜାଇର ମୋର ପ୍ରାୟତଃ ଆସି ଏଇଠି ଖାଉ। ତ ଆଜି ସରୋଜାଇ ନାହିଁ, ପଳେଇଛି ପାଣି ନେଇକିରି ବୋଲବମ୍। ତ ମୁଁ ଏଇଠି ଆସିଛି ଖାଇବାକୁ ଆଜି। ଆଉ ତ ମସ୍ତ ଏକା ସିଙ୍ଗଡ଼ା ଅଛି, ପିଆଜି ଅଛି, ବରାଟା ବାହାରିଲେ ଖାଇବା। ଆଉ ତ ଏଇଟା ହେଉଛି ୟୁନିଟ୍ 7 DAV school. ଆଉ ଦେଖିଥିବେ କେମିତି ମାନେ ଜାତୀୟ ପତାକାଟା ଆମର ଉଡ଼ୁଛି ଆଉ ବଢ଼ିଆ ଲାଇଟିଂ କରିଛନ୍ତି ସେମାନେ, ସିଷ୍ଟମଟା ଲଗେଇଛନ୍ତି। ଆଉ ଆସିଗଲୁ ପେଟ୍ରୋଲ ପମ୍ପରେ। ଏଇଠି ପକେଇଦେବା କେତେ, 130 ଟଙ୍କାର ତେଲ ପକେଇଦେବା। 130 ଟଙ୍କା ପକେଇଦେବା। ଏବେ ପଳେଇବା କେଉଁଠି? କଟକ ଯିବା। ତ ଆସିକିରି ପହଞ୍ଚିଗଲି କେଉଁଠି? ଆମ କଟକ ରୁମ୍ରେ। ତ ଫ୍ରେଶ୍ ଫ୍ରାସ୍ ଅବିକା ହେଇଗଲି, ଏବେ ଯିବି ସାଗର ରୁମ୍କୁ। ଆଉ ଏବେ ହେଇଗଲାଣି ରାତି କେତେଟା? 9ଟା ପାଖାପାଖି ହେଇଗଲାଣି। ଆଉ ରୁମ୍ଟା ଆମର ଅସନା ମସନା ହେଇଥିଲା, ତ ସଫାସଫି କଲି ରୁମ୍ଟାକୁ ପୁରା, ଆଉ ପୁରା ସଫାସଫି ହେଇଗଲା। ଆଉ ମୋ ପ୍ୟାଣ୍ଟ ସାର୍ଟ ସବୁ ସାଇଜ୍ କି ରଖିଦେଲି। ତ ଏଠି ମୋର ପ୍ୟାଣ୍ଟ ସାର୍ଟ ସବୁ, ବ୍ୟାଗ୍ ଫ୍ୟାଗ୍ ସବୁ ସାଇଜ୍ କି ରଖିଦେଲି। ଏଠି ମୋ ଡାଏରୀ ଥୁଆ ହେଇଛି, ଡାଏରୀଟା ନେଇକି ଯିବି। ଆଉ ରୁମ୍ଟା ପୁରା ସାଇଜ୍ କରିଦେଇଛି, ପୁରା ସାଇଜ୍ ସବୁ ହେଇଯାଇଛି। ତ ବର୍ତ୍ତମାନ ଏବେ ମୁଁ ଯାଉଛି ସାଗର ପାଖକୁ। ତ ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚିଗଲି ଆଉ ଟିକେ ରେଷ୍ଟ ନେଇଯାଇଥିଲି, ଶୋଇପଡ଼ିଥିଲି, ଉଠିଲି ଏବେ। I Hope ଆପଣମାନେ ଆଜିର ବ୍ଲଗ୍ ବହୁତ ପସନ୍ଦ କରିଥିବେ। ଯଦି ପସନ୍ଦ ଲାଗୁଥିବ ତ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Thanks for watching my vlog. Bye.